ଲଗାଣ ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା କାରଣରୁ ଆଜି ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ବିନୋଦ ତାୱଡ଼େ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ରୁଟ୍ରେ ବହୁ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଥିବା ବେଳେ ଅନେକ ବହୁ ଧୀର ଗତିରେ ଚାଲୁଛି। ସେପଟେ ମୁମ୍ବାଇ ଡାବାବାଲା ଆଜି କାମ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସରକାର ଚେତାବନୀ ଜାରି କରିଛନ୍ତି। ଗତକାଲିର ଲଗାଣ ବର୍ଷାରେ ସାଉଥ ମୁମ୍ବାଇ, ଅନ୍ଧେରି ସମେତ ଅନ୍ୟ କେତେକ ସ୍ଥାନରେ ସ୍ଥିତି ଗମ୍ଭୀର ରହିଥିଲା।
सेंट्रल रेलवे की गाड़ियां बिल्कुल चल रही हैं। ट्रांस हार्बर पे कोई कैंसिलेशन नहीं है। ट्रांस हार्बर बिल्कुल स्मूथली चल रही है विदाउट एनी डिले। हार्बर और मेन लाइन पे गाड़ियां बिल्कुल चल रही हैं, बट थोड़ी डिले है उनमें, क्योंकि पूरी रात काफ़ी बारिश हुई थी, वाटर लॉगिंग हुई थी, जो अभी वाटर लॉगिंग भी नहीं है, बट कुछ डिले है, 15-20 मिनट की गाड़ियों में डिले है हार्बर और मेन लाइन पे।
ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପବନର ବେଗ 60 କିଲୋମିଟର ରହିବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ଓ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ପବନ କାରଣରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁରୁଗ୍ରାମର ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରଦ୍ୟୁମ୍ନ ହତ୍ୟା ମାମଲାକୁ ନେଇ ସ୍କୁଲ ସିଇଓ ରେୟାନ ପିଣ୍ଟୋଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଗିରଫଦାରୀ ଏଡ଼ାଇବାକୁ ପଞ୍ଜାବ ହରିୟାଣା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ପିଣ୍ଟୋ ଓ ତାଙ୍କ ପରିବାର। କିନ୍ତୁ ପିଣ୍ଟୋଙ୍କ ଆବେଦନକୁ ଖାରଜ କରିବା ସହ ଗିରଫଦାରୀ ଉପରେ ରୋକ ଲଗାଇବାକୁ ହାଇକୋର୍ଟ ଅସ୍ୱୀକାର କରିଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 25ରେ ହେବ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଗତ 8 ତାରିଖରେ ଗୁରୁଗ୍ରାମ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା 7 ବର୍ଷର ପ୍ରଦ୍ୟୁମ୍ନଙ୍କୁ ସ୍କୁଲ ଶୌଚାଳୟ ପାଖରେ ହତ୍ୟା କରାଯାଇଥିଲା। ସ୍କୁଲ ଟ୍ରଷ୍ଟି ସଦସ୍ୟଙ୍କ ଆଗୁଆ ଜାମିନ ଆବେଦନକୁ ବିରୋଧ କରୁଛନ୍ତି ମୃତ ପ୍ରଦ୍ୟୁମ୍ନଙ୍କ ପିତା ବରୁଣ ଠାକୁର।
Justin Pinto, Ryan Pinto, Grace Pinto, इनकी गिरफ्तारी पर रोक लगाने से आज पंजाब एंड हरियाणा हाईकोर्ट ने साफ तौर पर मना कर दिया। साथ ही पंजाब एंड हरियाणा हाईकोर्ट ने संबंधित पक्षों को नोटिस जारी कर कहा है कि वो अपना जवाब दें, उनके पक्षों को सुना जाएगा और कोई भी फैसला सभी पक्षों को सुनने के बाद सोमवार को दिया जाएगा, यानी इस पर सोमवार को फिर से सुनवाई होगी।
जल्दी कर लो यार, शुरू हो गई भाई। अरे नहीं कर सकता मैं, कैमरा रोल कर रहा हूँ।
ଇଣ୍ଡୋ ପାକ୍ ସୀମାରେ ସେନା ଗୁଳିରେ ଦୁଇ ପାକିସ୍ତାନୀ ନିଶା ଚୋରା ଚାଲାଣକାରୀ ମୃତ। ପଞ୍ଜାବର ଅଜନାଲା ସେକ୍ଟରରେ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ନିଶା ବେପାରୀ। ତେବେ ସେନା ଗୁଳିରେ ଦୁଇ ପାକିସ୍ତାନୀଙ୍କ ମୃତ୍ୟୁ ହେବା ସହ ସେମାନଙ୍କ ନିକଟରୁ 4 କେଜି ହେରୋଇନ୍, AK-47 rifle, ଗୁଳି, ପାକିସ୍ତାନୀ ମୋବାଇଲ ସିମ୍ ଓ 20,000 ଟଙ୍କା ମୂଲ୍ୟର ପାକିସ୍ତାନୀ ନୋଟ୍ ଜବତ ହୋଇଛି। ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଣି ଚର୍ଚ୍ଚାରେ ଡେରା। ଡେରା ଆଶ୍ରମ ପରିସରରେ ଅତି କମ୍ରେ 600 ଲୋକଙ୍କ କଙ୍କାଳ ରହିଥିବା ସନ୍ଦେହ। ପଚରା ଉଚରା ସମୟରେ ଏସ୍ଆଇଟିକୁ ଏପରି ତଥ୍ୟ ଦେଇଛନ୍ତି ଡେରାର ଭାଇସ୍ ଚେୟାରମ୍ୟାନ୍। ଅନୁଗାମୀମାନଙ୍କର ମୃତ୍ୟୁ ପରେ ଡେରା ପରିସରରେ ସମାଧି ଦିଆଗଲେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ଆଶ୍ରମ ପକ୍ଷରୁ ପ୍ରଚାର କରାଯାଉଥିବାରୁ ଲୋକମାନେ ଏହାକୁ ବିଶ୍ୱାସ କରୁଛନ୍ତି। ଡେରା ବିରୋଧରେ ମତ ରଖୁଥିବା ତଥା ବିରୋଧ କରୁଥିବା ଯେକୌଣସି ଲୋକଙ୍କୁ ରାମ ରହିମର ସମର୍ଥକମାନେ ମୃତ୍ୟୁଦଣ୍ଡ ଦେଉଥିଲେ ବୋଲି ପୂର୍ବରୁ ତଦନ୍ତ ସମୟରେ ଡେରାର ଏକାଧିକ କର୍ମଚାରୀ ସ୍ୱୀକାର କରିଥିଲେ। ତେବେ କଙ୍କାଳ ପ୍ରସଙ୍ଗକୁ ନେଇ ଏସ୍ଆଇଟି ଏବେ ତଦନ୍ତ ଜାରି ରଖିଛି।
हम इस वक्त वो जगह आपको दिखाना चाहते हैं न्यूज़ 18 इंडिया पर। ये वो बगीचे की तस्वीरें हैं जहां पर कहा जा रहा है कि जो पुलिस जांच अभी पता लगी है कि डेरा सच्चा सौदा के सिरसा मुख्यालय की जमीन और खेतों में करीब 600 लोगों की हड्डियां और कंकाल मौजूद हैं। ये वो जगह है, इन जगह पर ये अस्थियां और कंकाल होने की बात कही गई है, क्योंकि ये हरियाणा पुलिस की एसआईटी से पूछताछ में डेरा सच्चा सौदा प्रबंधन कमेटी के उपाध्यक्ष डॉक्टर पीआर नैन ने बताया कि डेरे की सिरसा की जमीन में 600 लोगों के कंकाल और हड्डियां दबी हैं। इन कंकालों को लेकर पीआर नैन ने पुलिस को दलील दी है कि डेरा अनुयायियों को ऐसा विश्वास है कि मौत के बाद अगर उनकी अस्थियां डेरे की जमीन में दबाई जाएंगी तो उन्हें मोक्ष मिलेगा और इसी वजह से डेरे की जमीन में करीब 600 लोगों की अस्थियां और कंकाल है।
हालांकि पुलिस इस एंगल पर भी पूर्व अनुयायियों ने यह आरोप लगाया था कि डेरे के खिलाफ बोलने वाले कई लोगों को मारकर डेरे के खेतों में उनकी लाशें दबा दी गई हैं। ये वही जगह है। अब पुलिस जो है यहाँ पर भी जांच के लिए आ सकती है, क्योंकि ये डेरे का प्रेमाइसेस है और यहाँ पर अस्थियां होने की बात कही गई है। हालांकि अभी ये दावा PR9 की तरफ से किया गया, लेकिन पुलिस जांच करेगी कि क्या ये हड्डियां, ये अस्थियां, कंकाल यहाँ पर निकलते हैं या फिर उनको मोक्ष के लिए ही यहाँ पर दफनाया गया था। कैमरामैन विपिन पुजारी के साथ Deepak Bisht, news 18 India.
Action against the Pakistani atrocities by the United Nations. This is a aim that we hope to achieve by such protest demonstration awareness campaigns.
दुनिया को ये मैसेज देना चाहते हैं, जहाँ जो जुल्म ज़्यादती बलूचिस्तान में हो रहा है वहाँ चाइना इसके साथ है, उस क्राइम में चाइना साथ है, उसको फंडिंग कर रहा है, उसको एड कर रहा है। ये मैसेज देना चाहते हैं दुनिया को कि चाइना भी पाकिस्तान की तरह एक टेररिस्ट स्टेट बन चुका।
ବଡ଼ ଦେଉଳରେ ମୋବାଇଲ କଟକଣା। ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କୁ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍ ଦିଆଯିବ। ସେବାୟତଙ୍କୁ CUG sim ଦେବା ଲାଗି ମୋବାଇଲ କମ୍ପାନୀ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଜୁଆଲ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ସେବାୟତଙ୍କ ମତ ନିଆଯାଇଥିଲା। ଏଥିସହ ଏହି ବୈଠକରେ କାର୍ତ୍ତିକ ନୀତିକାନ୍ତି ଏବଂ ଶୃଙ୍ଖଳା ବିଷୟରେ ଆଲୋଚନା ହୋଇଥିଲା।
କେଉଁ ଧରଣର ମୋବାଇଲ ଆମେ ଭିତରକୁ ଛାଡ଼ିବୁ ସେ ସମ୍ପର୍କରେ ଆମେ ବର୍ତ୍ତମାନ ମୋବାଇଲ ଅପରେଟରମାନଙ୍କ ସହିତ କଥାବାର୍ତ୍ତା କରିବୁ। ଗୋଟେ CUG କରିବାର ଚିନ୍ତା କରାହେଉଛି, କ୍ଲୋଜ୍ ୟୁଜର ଗ୍ରୁପ୍ କରାଯିବ ଏବଂ ନନ୍ କ୍ୟାମେରା ବିୟରିଂ ବେସିକ୍ ଫୋନ୍କୁ ଆମେ ଆମର ଯେଉଁ ଇଣ୍ଟରନାଲ ଟେମ୍ପଲ ଷ୍ଟାଫ୍ ଏବଂ ସେବାୟତମାନେ ବ୍ୟବହାର କରିବେ ସେ ସମ୍ପର୍କରେ ଆଜି ପ୍ରାଥମିକ ଆଲୋଚନା ହେଇଛି। ୟା ପରେ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ପ୍ରଶାସକ ଏବଂ କିଛି ସେବାୟତ ବନ୍ଧୁ ମିଶି ସେ ମୋବାଇଲ କମ୍ପାନୀମାନଙ୍କ ସହିତ ଆଲୋଚନା କରି ଏହାର ଚୂଡ଼ାନ୍ତ ରୂପରେଖ ତିଆରି କରାଯିବ।
2019 କ୍ରିକେଟ ବିଶ୍ୱକପ୍ ଖେଳିବା ଲାଗି ଅଷ୍ଟମ ଦଳ ଭାବେ ଶ୍ରୀଲଙ୍କା ଯୋଗ୍ୟତା ହାସଲ କରିଛି। ଭାରତ ବିପକ୍ଷ ସିରିଜ୍ରେ 5-0ରେ ହାରିବା ପରେ ଶ୍ରୀଲଙ୍କାକୁ ସିଧାସଳଖ ଯୋଗ୍ୟତା ମିଳିବା ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଇଂଲଣ୍ଡ ଗସ୍ତରେ ଥିବା ୱେଷ୍ଟଇଣ୍ଡିଜ୍ ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ଶ୍ରୀଲଙ୍କାକୁ ସିଧାସଳଖ ଯୋଗ୍ୟତା ମିଳିଛି। ଓଲ୍ଡ ଟ୍ରାଫୋର୍ଡରେ ମଙ୍ଗଳବାର ଅନୁଷ୍ଠିତ ପ୍ରଥମ ଦିନିକିଆରେ ଇଂଲଣ୍ଡ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇ ଦେଇଛି। ଏହି ବିଜୟ ସହିତ ଇଂଲଣ୍ଡ 5 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଏହି ପରାଜୟ ଫଳରେ ୱେଷ୍ଟ